ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ରାତି ବୋଧେ କେତେଟା ହେଲାଣି? ହଁ, 9:25 ଖଣ୍ଡେ ହେଲାଣି। ମୁଁ ଅଫିସରୁ ଆସିକିରି ଫ୍ରେଶ୍ ହେଇଗଲି। ଆଜି ମୁଁ ରୋଷେଇ କରିଥିଲି ମାଛ ତରକାରୀ ଆଉ ଭାତ। ମାଛ ମାନେ ମୋତେ ମିଳିଲା ରୋହି ମାଛ, ତ ମୁଁ ରୋହି ମାଛ ପିଆଜ ଟମାଟୋ ପକେଇକି ମାନେ ନର୍ମାଲ ଗୋଟେ ତରକାରୀ କରିଥିଲି। ଚାଲନ୍ତୁ, ଫାର୍ଷ୍ଟ ବାଇଟ୍ ଆପଣଙ୍କ ସହିତ ସେୟାର କରୁଛି। ସେଟା ଟିକେ ମୁଁ ରାଗ ରାଗ କରିଛି ପୁରା, ଆଉ ସେଥିରେ ପାଣିଆ ଝୋଳ କରିନି, ବୁଝିଲେ ନା? ଆଉ ଅଫିସ୍ ଲାଇଫ୍ ଏତେ ହେକ୍ଟିକ୍ ଯେ କ'ଣ ଭଲ ମନ୍ଦ କରି ଖାଇବ, ଟାଇମ୍ ହିଁ ମିଳୁନି। ମାଛଟା ଟିକେ ରାଗ ରାଗ ଖାଇଲେ ବି ବଢ଼ିଆ ଲାଗେ ନା? ବଢ଼ିଆ ଲାଗୁଛି। ଆଉ ବହୁତ ଦିନ ପରେ ମୁଁ ଟିକେ ଆଇଁଷ ଖାଇବାକୁ ପାଇଲି, ଏସ୍ପେଶାଲି ମୋର ଫେଭରେଟ୍ ମାଛ। ତ ମୁଁ ତ ଖାଇବା ସାରୁଛି, ଆପଣମାନେ ଭଲରେ ଥିବେ। ରହୁଛି, ଜୟ ଜଗନ୍ନାଥ।